କୃଷି ଓ କୃଷକ ସଶକ୍ତିକରଣ ବିଭାଗ ନିର୍ଦ୍ଦେଶାଳୟ ଏବଂ ବିଭାଗ ଅଧୀନରେ ଥିବା ଅନ୍ୟ ଅଧୀନସ୍ଥ କାର୍ଯ୍ୟାଳୟଗୁଡ଼ିକରେ ସମସ୍ତ ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ ସମ୍ପାଦନ କରାଯିବ ବୋଲି ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଶୁକ୍ରବାର ପତ୍ର ମାଧ୍ୟମରେ ଅବଗତ କରାଇଛନ୍ତି। ବିଧାନସଭାରେ ରଥଯାତ୍ରା ମହାବିଭ୍ରାଟକୁ ନେଇ ଝଡ଼, ସରକାରଙ୍କୁ ଘେରିଲେ ବିରୋଧୀ। Stock market regulator Security Exchange Board of India ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ବିଜୟ ମାଲ୍ୟା ଭାରତୀୟ ସିକ୍ୟୁରିଟିର ମାର୍କେଟରେ ଟ୍ରେଡିଂ କିମ୍ବା ପଞ୍ଜୀକୃତ କୌଣସି କମ୍ପାନୀ ସହ କାରବାର ନ କରିବାକୁ 3 ବର୍ଷ ପାଇଁ ବ୍ୟାନ୍ ଲଗାଇଛି। ହିନାଙ୍କ ପରେ ବ୍ରାଜିଲର ଗାୟିକା କାମିଲା କର୍କଟ ରୋଗରେ ପୀଡ଼ିତ ଅଛନ୍ତି, 7 ମାସର ଗର୍ଭବତୀ। 25ତମ କାର୍ଗିଲ ବିଜୟ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1999 କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ୟୁପି ପୋଲିସ ଓ ପିଏସିରେ ଅଗ୍ନିବୀରଙ୍କୁ ମିଳିବ ନିଯୁକ୍ତି, ଯୋଗୀ ସରକାରଙ୍କର ବଡ଼ ଘୋଷଣା। କିଛି ଦିନର କଳ୍ପନା ଜଳ୍ପନା ପରେ ଶେଷରେ ପୂର୍ବତନ ଆମେରିକା ରାଷ୍ଟ୍ରପତି ବରାକ ଓବାମା ଏବଂ ତାଙ୍କ ପତ୍ନୀ ମିସେଲ ଓବାମା ଉପରାଷ୍ଟ୍ରପତି କମଲା ହରିସଙ୍କୁ ଡେମୋକ୍ରାଟିକ୍ ଦଳର ରାଷ୍ଟ୍ରପତି ଭାବେ ସମର୍ଥନ କରିଛନ୍ତି। କୁବେର ଯନ୍ତ୍ରୀ ସୁନୀଲ ରାଉତ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନୀଲଙ୍କୁ ଗିରଫ କରିଛି ଭିଜିଲାନ୍ସ। ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ବାହ ଯନ୍ତ୍ରୀ ଥିଲେ ସୁନୀଲ। 2 ଦିନ ଭିତରେ ସମସ୍ୟାର ସମାଧାନ ହୋଇଯିବ ବୋଲି ଚାହିଦା ଅନୁସାରେ 7 ଦିନର ଆଳୁ ମହଜୁଦ ଅଛି, କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ବାଂଲାଦେଶ ଶରଣାର୍ଥୀ ମାମଲାରେ ଏମ୍ଇଏକୁ ମମତା ଜବାବ, ମୋତେ ଶିଖାଅନି, ନିଜେ ଶିଖ। ଅଗ୍ନିବୀରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଅଗ୍ନିବୀରଙ୍କ ପାଇଁ ରାଜ୍ୟରେ 10% ସଂରକ୍ଷଣ ଘୋଷଣା କରିଛନ୍ତି। ଏହା ସହ ସେମାନଙ୍କର ପାଇଁ ବୟସ ସୀମା ମଧ୍ୟ 5 ବର୍ଷ କୋହଳ କରାଯିବ ବୋଲି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ନୀତି ଆୟୋଗ ବୈଠକ। ବିକଶିତ ଭାରତ ଉପରେ ଚର୍ଚ୍ଚା, ଯୋଗ ଦେବେ ଓଡ଼ିଆ ମୁଖ୍ୟମନ୍ତ୍ରୀ। କାଉଡ଼ି ଯାତ୍ରା ନେମ୍ ପ୍ଲେଟ୍ ବିବାଦ, ୟୁପି ସରକାର ନିରାଶ, ଜାରି ରହିଲା ସୁପ୍ରିମକୋର୍ଟଙ୍କର ଅନ୍ତରୀଣ ରୋକ। ମମତାଙ୍କୁ ଚିଠି ଲେଖିଲେ ନବୀନ। ଓଡ଼ିଶାକୁ ଆଳୁ ପଠାଇବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅଗଷ୍ଟ ଶେଷ ସୁଦ୍ଧା ବିଜେପି ବାଛିବ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆସନ୍ତା ମାସରେ ନଡ୍ଡାଙ୍କର ସରୁଛି କାର୍ଯ୍ୟକାଳ। ସେ ରେସ୍ରେ ସବୁଠାରୁ ଆଗରେ ସ୍ମୃତି ଇରାନୀ ଅଛନ୍ତି। ବାଂଲାଦେଶକୁ 10 ୱିକେଟରେ ହରାଇଲା, କମାଲ କଲା ଭାରତୀୟ ମହିଳା କ୍ରିକେଟ ଟିମ୍। ନବମ ଥର ପାଇଁ ଫାଇନାଲରେ ପହଞ୍ଚିଲା ଦଳ। ଅମିତ ଶାହଙ୍କ ପ୍ରତି ଅପମାନଜନକ ଟିପ୍ପଣୀ ମାମଲା, ସୁଲତାନପୁର କୋର୍ଟରେ ହାଜର ହେଲେ ରାହୁଲ ଗାନ୍ଧୀ।